ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବିଜେପୁର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦିବଂଗତ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପରିବାର ବିଜେଡିରେ ଯୋଗ ଦେବାକୁ ନେଇ ସ୍ଥାନୀୟ ନେତା ଓ କର୍ମୀଙ୍କ ମଧ୍ୟରେ ବିରୋଧର ସ୍ୱର ଦେଖିବାକୁ ମିଳିଛି। ସୁବଳଙ୍କ ପରିବାର ବର୍ଗଙ୍କୁ ଯେପରି ଭାବେ ବିଜେଡିରେ ସାମିଲ କରାଯାଇଛି, ଏଥିରୁ ବିଜେପୁର ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀଙ୍କୁ ଉପେକ୍ଷା କରାଯାଇଛି ବୋଲି କର୍ମୀମାନେ କହିଛନ୍ତି। ଏନେଇ ଗତକାଲି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ପ୍ରଭାତ ଆଦିତ୍ୟ ମିଶ୍ରଙ୍କ ଘରେ ବିଜେପୁର, ବରପାଲି ଏବଂ ଗାଇସିଲେଟ ବ୍ଲକର ଶତାଧିକ କର୍ମୀ ଓ ନେତାଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକକୁ କୌଣସି ସ୍ଥାନୀୟ ନେତା ବା କର୍ମୀଙ୍କୁ ଡକାଯାଇନଥିଲା, ଯାହାକୁ ନେଇ ସ୍ଥାନୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ ଅଛନ୍ତି। ତେବେ ଅନନ୍ତ, ଯେଉଁଭଳି ଭାବରେ ଏବେ ଖବର ସାମ୍ନାକୁ ଆସୁଛି, ଗୋଟିଏ ପଟେ ବିଜେଡିରେ ଯୋଗଦାନ କରିଛନ୍ତି ସୁବଳ ସାହୁଙ୍କ ପରିବାର, ଅନ୍ୟ ପକ୍ଷରେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଯେ କିଏ ବିଧାୟକ ପ୍ରାର୍ଥୀ ହେବେ ସେ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ଏବଂ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିଲା ଯେତେବେଳେ ଯୋଗଦାନ କରିଥିଲେ ସୁବଳ ସାହୁଙ୍କ ପରିବାର ଯେ ହୁଏତ ତାଙ୍କ ସ୍ତ୍ରୀ ହୁଏତ ବିଜେଡିର ପ୍ରାର୍ଥୀ ହୋଇପାରନ୍ତି ବିଧାୟକ ପାଇଁ, ଅନ୍ୟପକ୍ଷରେ ଯେଉଁ ସ୍ଥାନୀୟ ନେତା ଏବଂ କର୍ମୀମାନେ ତାଙ୍କୁ ବିରୋଧ କରୁଛନ୍ତି ଏବଂ ତାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଏନେଇ ପ୍ରକୃତ ଘଟଣା କଣ ରହିଛି, କଣ ପାଇଁ ବିରୋଧ କରାଯାଉଛି, ସେ ନେଇ କୌଣସି ପ୍ରକୃତ ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀ ଲଗାତାର ତିନିଥର ସୁବଳ ସାହୁ ବିଧାୟକ ରୂପେ ଚୟନ କରାଯାଇଥିଲା, ତାଙ୍କ କର୍ମୀ ଯେତେବେଳେ ଲାଗୁଥିଲେ ସେତେବେଳେ ବିଜେଡି କର୍ମୀର ଯୋଉ ଆଶାୟୀ ପ୍ରାର୍ଥୀମାନେ ଥିଲେ, ବିଗତ 15 ବର୍ଷ 20 ବର୍ଷ ହେଲାନ ବିଜେଡିରେ କାମ କରୁଥିଲେ, ଯୋଉଟାକି ଗ୍ରାସରୁଟ୍ ଲେଭେଲରେ କର୍ମୀମାନେ କାମ କରୁଥିଲେ, ତାଙ୍କୁ ଏବେ ବାଧକ ସାଜିଛି। କାରଣ ତାଙ୍କୁ କିଛି ନ ପଚାରି ଯେତେବେଳେ ମିଶ୍ରଣ ପର୍ବ କରାଗଲା, ଠିକ ଅଛି, ସେମାନେ କହୁଛନ୍ତି ତାଙ୍କ ହିସାବରେ ସେଟା ସ୍ୱାଗତ ଯୋଗ୍ୟ, କିନ୍ତୁ ତାଙ୍କୁ ତାଙ୍କର ମତାମତ ନେବା ଥିଲା। ସେଥିଲାଗି ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ ହେଲା, ବରପାଲି ବ୍ଲକ ହେଲା, ବିଜେପୁର ହେଲା, ସେଥିରେ ତାଙ୍କ ଯୋଉ କର୍ମୀମାନେ ବିଜେଡି ତାଙ୍କର ଅସନ୍ତୋଷ ପ୍ରକାଶ ଦେଖାଦେଇଛି।
ତେବେ ଅନନ୍ତ, ପ୍ରକୃତ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଏବେ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି, ଯେଉଁଭଳି ଭାବରେ ସୁବଳ ସାହୁଙ୍କ ପରିବାର ବିଜେଡିରେ ଯୋଗଦାନ କରିଛନ୍ତି, ଅନ୍ୟପକ୍ଷରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା, ଏହାପରେ କଣ ଆଶା କରାଯାଉଛି ବିଜେଡିର ବିଧାୟକ ପ୍ରାର୍ଥୀ ବିଜେପୁର ପାଇଁ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ହେବେ ନା ଆଉ କିଏ ହେବେ?
ଦେଖନ୍ତୁ, ଏବେ ତ ସ୍ପଷ୍ଟ କିଛି ହେଇପାରିନି, ଯେହେତୁ ଆମେ କଥାବାର୍ତ୍ତା ଲାଗୁଥିଲୁ ସୁବଳ ସାହୁଙ୍କ ପୁଅ ସହିତ ବି କଥାବାର୍ତ୍ତା ଲାଗୁଥିଲୁ, ରୀତା ସାହୁ ସହିତ କଥାବାର୍ତ୍ତା ଲାଗୁଥିଲୁ, ସେମାନେ କହୁଥିଲେ ଯୋଉଟା ଡିମାଣ୍ଡ ରଖିଥିଲେ ମୁଖ୍ୟମନ୍ତ୍ରୀ ଆଗରେ ତାଙ୍କୁ ଟିକେଟ ଦିଆଯାଉ ବୋଲିକରି, ଆଉ ସେମାନେ ଯେମିତି କହୁଥିଲେ ତାଙ୍କୁ ପୁରା ଆଶା ରହିଛି ନବୀନ ପଟ୍ଟନାୟକ ତାଙ୍କୁ ହିଁ ଟିକେଟ ମିଳେ। ସେ ନେଇ ଯୋଉ ପ୍ରକାଶ ପାଇଲା ପରେ ବିଜେଡିର କର୍ମୀମାନେ ଆଉ ନେତାମାନଙ୍କ ଭିତରେ ବହୁତ ଏଇଟା ଫାଟ ଦେଖାଦେଲା।
ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏଥିଲେ ଆମର ବରଗଡ଼ ପ୍ରତିନିଧି ଅନନ୍ତ ମୋଟାରୀ ଯେଉଁଭଳି ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ। ସୁବଳ ସାହୁଙ୍କ ପରିବାର ବିଜେଡିରେ ଯୋଗ ଦେବା ନେଇ ସ୍ଥାନୀୟ ନେତାଙ୍କ ମଧ୍ୟରେ ବିରୋଧର ସ୍ୱର ପ୍ରକାଶ ପାଇଛି। ଦଳୀୟ କର୍ମୀଙ୍କୁ ଉପେକ୍ଷା କରାଯାଇଛି ବୋଲି ସେମାନେ କହିଛନ୍ତି ଏବଂ ପୂର୍ବତନ ସଭାପତିଙ୍କ ଘରେ ଏନେଇ ବୈଠକ ମଧ୍ୟ କରାଯାଇଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଗୋଟେ ଅଶାନ୍ତି, ବିଜେଡ଼ିରେ ଅଶାନ୍ତିର ବାତାବରଣ ଖେଳିଯାଇଛି ଯେ କର୍ମୀମାନଙ୍କୁ ଉପେକ୍ଷା କରିକିରି, କର୍ମୀମାନଙ୍କୁ ନ ପଚାରିକିରି ଆଜି ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ଢଙ୍ଗରେ ମିଶ୍ରଣ ପ୍ରକ୍ରିୟା କରାଯାଇଛି, ତାକୁ ସମସ୍ତେ ନାପସନ୍ଦ କରୁଛନ୍ତି। ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ରାହୁଲ ବିଜେଡି ଆଉ ନବୀନ ବିଜେଡି ଭିତରେ ଗୋଟେ ଗାଁ ଗାଁରେ ସଂଘର୍ଷ ହେବ, ସେଇଟାକୁ ସହଜେ ଗ୍ରହଣ କରା ହେବ ବୋଲି ମୁଁ ଆଶା କରୁଛି।
କର୍ମୀମାନଙ୍କୁ ଉପେକ୍ଷା କରିକିରି କେମିତି ଏସବୁ କାର୍ଯ୍ୟକ୍ରମ ମାନେ କରାହେଉଛି ବୋଲିକିରି, ସେଥିର୍ଲାଗି ବୋଲିକିରି ତାଙ୍କର ଗ୍ରିଭିଆନ୍ସ ଦେବାର୍ ଲାଗି ଆମର ସବୁ କର୍ମୀମାନେ ଏଠାନେ ଜମା ହେଇଥିଲୁ।
କର୍ମୀମାନଙ୍କୁ ଅପେକ୍ଷା କରିକିରି ଯେନ୍ ଇଏ କରାହେଲା, ସେଥିର୍ଲାଗି ସମସ୍ତେ ଦୁଃଖିତା। ଆଉ ସେଟା ଆଗକେ ନାଇଁ ହେବା ବୋଲିକିରି ଆମେ ଜିଲ୍ଲା ସଭାପତିକେ ଜଣେଇଛୁ, ନହେଲେ ଆମେ ଆଗକେ ଆମର ମା ସମାରୋହଟେ କର୍ମୁ।